ଛିଡ଼ୁନି ଭୁବନେଶ୍ୱର ମଧ୍ୟମ ଅଙ୍କ, ଘୋଷଣା ହୋଇପାରୁନି ପ୍ରାର୍ଥୀ, ଘୁଞ୍ଚି ଘୁଞ୍ଚି ଯାଉଛି ଶଙ୍ଖ। ଚିନ୍ତାରେ ରାଜଧାନୀର ବିଜେଡି ନେତା ଓ କର୍ମୀ। ସେପଟେ କିନ୍ତୁ ଆଜି ଦମ୍ ଦେଖାଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଓ ଟିକେଟ୍ ଆଶାୟୀ ଅମରେଶ ଜେନା। ଉଭୟ ପୃଥକ ପୃଥକ ସଭା କରିଛନ୍ତି ଆଉ ବିଜେଡି ମୁଖିଆଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳର ପ୍ରାର୍ଥୀ ଅଙ୍କ ଛିଡ଼ୁନଥିବା ବେଳେ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ହୋଇଥିଲା ଏହି ସଭା। ଏଥିରେ ମଧ୍ୟମ ନିର୍ବାଚନ ମଣ୍ଡଳର ବିଭିନ୍ନ ସଂଗଠନର କର୍ମକର୍ତ୍ତା, 19ଟି ୱାର୍ଡର କର୍ମୀ ଓ ବରିଷ୍ଠ ନାଗରିକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। କୁହାଯାଉଛି, ଏହି ସଭା ହେଉଛି ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ତେବେ ଏନେଇ ଅନନ୍ତ ନାରାୟଣ ଜେନା କହିଛନ୍ତି, ମୁଁ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିଛି। ଏମିତି ଆମର ଅନେକ ସମ୍ବର୍ଦ୍ଧନା ସଭା ଓ କାର୍ଯ୍ୟକ୍ରମ ହେଉଛି। ଏହା ମୋ ପାଇଁ ନୂଆ କଥା ନୁହେଁ। ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ସ୍ୱାଗତଯୋଗ୍ୟ ବୋଲି ଶ୍ରୀ ଜେନା କହିଛନ୍ତି। ସମାନ୍ତରାଳ ଭାବେ 43 ନମ୍ବର ୱାର୍ଡରେ କର୍ମୀ ସମ୍ମିଳନୀ କରି ପୁଣି ଥରେ ଅନନ୍ତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଅମରେଶ ଜେନା। ଏଥିସହ ଶହ ଶହ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନନ୍ତଙ୍କୁ ହଟାଇବା ପାଇଁ ହାତ ମିଳାଇଛନ୍ତି ଦୁଇ ବିଦ୍ରୋହୀ ଅମରେଶ ଓ ରୁଦ୍ର। ଉଭୟ ପାଖାପାଖି ବସିଛନ୍ତି ଆଉ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।